ଭାରତୀୟ ସମ୍ବିଧାନର ଦଶମ ସୂଚୀ ଅଧୀନରେ ଥିବା ଦଳ ବଦଳ ବିରୋଧୀ ଆଇନ ସମ୍ବନ୍ଧରେ ଅଧ୍ୟକ୍ଷମାନଙ୍କ କମିଟିର ଦ୍ବିତୀୟ ବୈଠକ ଆଜି ପୁରୀରେ ଅନୁଷ୍ଠିତ ହୋଇଛି। ଦଳବଦଳ ବିରୋଧୀ ଆଇନକୁ ଆହୁରି ମଜବୁତ କରିବା ଭଳି କରାଯାଇଥିବା ନେଇ ଆଜିର ବୈଠକରେ ଆଲୋଚନା ହୋଇଛି। ଆଗାମୀ ଜୁନ୍ ମାସରେ କର୍ଣ୍ଣାଟକରେ ଆଉ ଏକ ବୈଠକ କରାଯାଇ ଦଳ ବଦଳ ବିରୋଧୀ ଆଇନକୁ ଆହୁରି କିଭଳି ମଜବୁତ କରାଯାଇପାରିବ, ସେ ନେଇ ଏକ ରିପୋର୍ଟ ଲୋକସଭା ବାଚସ୍ପତିଙ୍କୁ କମିଟି ପ୍ରଦାନ କରିବ। ଦଳବଦଳ ବିରୋଧୀ ଆଇନ ଦେଶର ଲୋକତାନ୍ତ୍ରିକ ବ୍ୟବସ୍ଥାର ସ୍ଥିରତା, ଶାସନ ଶୃଙ୍ଖଳା ଓ ନୈତିକତାକୁ ସୁନିଶ୍ଚିତ କରିବାରେ ଏକ ମୂଲ୍ୟବାନ ବ୍ୟବସ୍ଥା। ଏହି ଆଇନ 52ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1985 ମାଧ୍ୟମରେ ପ୍ରଚଳିତ ହୋଇଥିଲା, ଯାହାର ଲକ୍ଷ୍ୟ ଅନୈତିକ ଦଳବଦଳକୁ ରୋକିବା ଏବଂ ମତଦାତାଙ୍କ ଆସ୍ଥାକୁ ସୁରକ୍ଷିତ ରଖିବା। ପୁରୀରେ ଅନୁଷ୍ଠିତ ଦଳବଦଳ ବିରୋଧୀ ଆଇନ ସମ୍ବନ୍ଧୀୟ କମିଟି ବୈଠକରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ବିଧାନସଭା ବାଚସ୍ପତି ଓ ସମ୍ବିଧାନ ବିଶେଷଜ୍ଞମାନେ ଯୋଗଦାନ ଦେଇଥିଲେ। ଏହି ବୈଠକରେ ମୁଖ୍ୟତଃ ଅଯୋଗ୍ୟ ମାମଲା ମାନଙ୍କର ଶୀଘ୍ର ନିଷ୍ପତ୍ତି, ଅଧ୍ୟକ୍ଷମାନଙ୍କର ସୁଦୃଢ଼ କରିବା, ବର୍ତ୍ତମାନ ଆହ୍ୱାନଗୁଡ଼ିକ ପାଇଁ ସୁଚିନ୍ତିତ ପ୍ରକ୍ରିୟା ବିକାଶ ଉପରେ ଗୁରୁତ୍ୱ ଦିଆଯିବା ଉପରେ ଆଲୋଚନା ହୋଇଥିଲା। Bureau report, Odisha digital news.